ରାଜ୍ୟରେ ଶିକ୍ଷାର ବିକାଶ କ୍ଷେତ୍ରରେ ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ଏପରି ଏକ ଦୃଶ୍ୟ ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଭିଡିଓଟି ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଟିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଇଟା, ବାଲି ଓ ସିମେଣ୍ଟରେ ସ୍କୁଲର ଘର କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ମାତ୍ର ଦଣ୍ଡମୁକ୍ତ ଅଞ୍ଚଳରେ ମିସ୍ତ୍ରୀଙ୍କ ସହିତ ଲେବର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବିଦ୍ୟାଳୟର ଛାତ୍ର। 6 ଜଣ ଛାତ୍ର ଇଟା ବୁହା କାର୍ଯ୍ୟରେ ଲାଗିଛନ୍ତି। 2 ଜଣ ଛାତ୍ର ସ୍କୁଲ ଘର ଛାତ ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ 4 ଜଣ ଛାତ୍ର ତଳେ ରହି ଇଟା ବଢ଼ାଉଛନ୍ତି। ତେବେ ଯାହାର ଭିଜୁଆଲ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏନେଇ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ବିଦ୍ୟାଳୟ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସ୍ଥାନୀୟ ସିଆର୍ସିସିଙ୍କୁ କାର୍ଯ୍ୟ ବିଷୟରେ ଅବଗତ ନଥିବା ବେଳେ ଭିଡିଓ ଭାଇରାଲ ବିଷୟରେ ଜାଣିନଥିବା କହିଛନ୍ତି। ତେବେ ଯଦି ଘଟଣାର ସତ୍ୟାସତ୍ୟ ଥିବ, ତେବେ ନିଶ୍ଚିତ ତଦନ୍ତ କରି ଆକ୍ସନ ନିଆଯିବ ବୋଲି କହିଥିଲେ। ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଘଟଣା ସମ୍ପର୍କରେ ଜାଣିନାହାନ୍ତି, ମାତ୍ର ବିଦ୍ୟାଳୟରେ କାମ ହେଉଥିବା ସେ ପ୍ରକାଶ କରିଛନ୍ତି।
ଯତୀନ୍ଦ୍ର ସାହୁ।
କ'ଣ ଅଛନ୍ତି ଆପଣ?
School chairman. ମୁଁ ଆଜ୍ଞା ଏତିକି କହିବି ଯେ ମୁଁ ସ୍କୁଲ କାମ ହେଉଛି ଜାଣିଛି ମୋ ସ୍କୁଲ, କିନ୍ତୁ ଲେବର ମିସ୍ତ୍ରୀ ଦ୍ୱାରା କାମ ହେଉଛି, କିନ୍ତୁ ପିଲାଙ୍କ ଦ୍ୱାରା କାମ ହେଉଛି ମୁଁ ଏ ବିଷୟରେ ଜାଣିନି।
ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, କ'ଣ କହିବେ?
ଭିଡ଼ିଓ ଭାଇରାଲ ହେଉଛି ଯେ କୌଣସି ଉନ୍ନତିମୂଳକ କାମ କଲେ କିଛି ଲୋକ ତାର ବିରୋଧୀ ବି ଥାଆନ୍ତି, ତେଣୁ କେଉଁ ବିରୋଧୀ ଲୋକ ଏଇ ଭାଇରାଲ କରିଥାଇପାରନ୍ତି।
କ'ଣ କହିବେ, ଯେଉଁ ପିଲାମାନଙ୍କୁ ନେଇ ଖଟା ହେଉଛି ବୋଲି ଟିଚର ମାନେ ଖଟଉଛନ୍ତି, ହେଡ଼ମାଷ୍ଟର ଖଟଉଛନ୍ତି, କ'ଣ କହିବେ ତାକୁ?
ଏ ତ ଠିକ୍ ନୁହଁ, ହେଲେ କିନ୍ତୁ ସାର୍ମାନେ ପିଲାମାନଙ୍କୁ କେବେ ଖଟେଇ ନଥିବେ। ପିଲା ଯଦି ବୁଲୁଥିବେ, କିଏ ମିସ୍ତ୍ରୀ କିଏ କହିଥିବେ, ସେ ବଡ଼ ଇଟା ଯଦି ବଢ଼େଇଥିବେ ବଢ଼େଇଥିବେ, କିନ୍ତୁ ସାର୍ମାନେ କହିନଥିବେ।
ଆଜ୍ଞା।
ପଞ୍ଚାନନ ସାହୁ।
କ'ଣ ଅଛନ୍ତି?
CRCC Sarang cluster.
School ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଛୋଟ ଛୋଟ କୋମଳମତି ଶିଶୁମାନେ ଇଟା ବୋହୁଛନ୍ତି ଛାତ ଉପରେ, କ'ଣ କହିବେ ତାକୁ ନେଇ?
ଆଜ୍ଞା, ମୁଁ ତ ସାର୍ ମିଟିଂ ଡାକିଥିଲେ ବିଓ ସାର୍, ମୁଁ ଯାଇଥିଲି। ମୁଁ ତ ଏ ବିଷୟରେ କିଛି ଜାଣିନି, ତଦନ୍ତ ହେଲେ ଜଣାପଡ଼ିବ।
ଆକ୍ଚୁଆଲି ହେଡ଼ମାଷ୍ଟର ସେଇ ନେଇଥିବା ପିଲାଙ୍କୁ କାମ କରିଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ସେ ବିଷୟରେ ଜାଣିନି, ତଦନ୍ତ ପରିସର ତ ହେଲେ ଯାହା ହେଇଛି ଜଣାପଡ଼ିବ।
ସାର୍, ଆକ୍ଚୁଆଲି ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ପିଲା ଗୋଟେ କାମ କରୁଛନ୍ତି, କେଉଁ ଶ୍ରେଣୀର ପିଲା ଗୋଟେ ସବୁ କାମ କରୁଛନ୍ତି?
ମୁଁ ତ ଜାଣିନି କେଉଁ ଶ୍ରେଣୀର ସେ କାମ କରୁଛନ୍ତି, ଆଉ ଇଏ ହେଲେ ଜଣାପଡ଼ିବ ଆଉ।
ରଶ୍ମିରଞ୍ଜନ ସାହୁ, ଜଟିଆ। ଗତକାଲି କାମ ଚାଲିଥିଲା ସ୍କୁଲ ଉପରେ, ସେଠି ପିଲା 4 ଜଣ କାମ କରୁଥିଲେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ। ଆମେ ଚାହୁଁଛୁ ଯେ କିଛି ଆକ୍ସନ୍ ନେଉ ୟା ଉପରେ। ଏଇ ତ ଖଟା ଯାଉଛି, ଆପଣ ଦେଖିଲେ ଭିଡ଼ିଓ ବି ଭାଇରାଲ୍ ଅଛି, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ ସାର୍ଙ୍କ ଉପରେ। ସେ ତ ଇଟା ବୁଣୁଛନ୍ତି, କାମ କରୁଛନ୍ତି, ଆମେ ନିଜେ ଦେଖିଲୁ, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ। ଆଉ ସେଇଟା ଯାହା ସରକାର ନେବେ, ଆକ୍ସନ୍ ନେବେ।
ତେବେ ଭିଡିଓଟି ଭାଇରାଲ ହେବାକୁ ନେଇ ମତ ରଖିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇବାକୁ ସେ କହିଛନ୍ତି ଏବଂ ଘଟଣାର ସତ୍ୟାସତ୍ୟ ଥିଲେ ନିଶ୍ଚିତ ଆକ୍ସନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଛୋଟ ଛୋଟ କୁନି ପିଲାମାନେ ଇଟା ଧରିକି କାମ କରୁଛନ୍ତି ଛାତ ଉପରେ ଚଢ଼ିକି, ବଢ଼ଉଛନ୍ତି ମିସ୍ତ୍ରୀ କି ବଢ଼ଉଛନ୍ତି, ସେ ମିସ୍ତ୍ରୀ କାମ କରୁଛି।
ମୁଁ ଏଇ ଭାଇରାଲଟାକୁ ଦେଖିକି ତାକୁ ଗୋଟେ ଏକ୍ସଟେନସନ୍ ମାଗିଛି। ସେ ହୋଇଛି ସାର୍କୁଟାନ୍ସ ଏ ପ୍ରକାରର କାଣ୍ଡ ବି ହେଇଛି କିଏ। ତେଣୁ ତାର କେତେ ସତ୍ୟସତା ଅଛି ସେ ମୁଁ ସେ ହେଡ଼ମାଷ୍ଟରକୁ ଡକେଇଛି, ସେ ଆସିକିରି ମୋତେ ଦଉ ରିଟର୍ନ ଦେଲା ପରେ ଯାହା ଦେଖିବା, ଯିଏ ଦଣ୍ଡ ପାଇବା କଥା ପାଇବ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳରେ ଶିଶୁଙ୍କୁ ଏଭଳି ଲେବର କାର୍ଯ୍ୟରେ କିଏ ଦେଲା ନିଯୁକ୍ତି? ବିପଦ ସଂକୁଳ ଛାତ ଉପରେ ଚଢ଼ି କାର୍ଯ୍ୟରେ ଲଗାଇବା କେତେ ଦୂର ଠିକ୍? ଦେଖାଯାଉ ଖବର ପ୍ରସାରଣ ହେଲା ପରେ ଏନେଇ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। Bureau report, the Utkal Samachar live.